ଭାରତ ମାଟିରେ ନାଁ କରିଛନ୍ତି। ସେ ମାଲକାନଗିରିର ସେଇ ଭଲିବଲ ଖେଳାଳି। ହୁଏତ ତାଙ୍କୁ କିଏ ଜାଣିଥିବେ, ନହେଲେ ତାଙ୍କୁ କେହି ଜାଣିନଥିବେ। ଯେତେବେଳେ ଆମ ସ୍ପୋର୍ଟସ ଅଫିସରଙ୍କୁ ମୁଁ ସକାଳେ କଥା ହଉଥିଲି, ଆପଣ ତାଙ୍କ ନାଁ ଜାଣିଛନ୍ତି କି? ସେ କହିଲେ, ମୁଁ ତାକୁ ଜାଣିଛି, ଅଳ୍ପ ଅଳ୍ପ ଜାଣିଛି, କିନ୍ତୁ ମୁଁ ତାକୁ ବହୁତ ଜାଣିଛି। ସେ ମାଲକାନଗିରିର ଲୋକ, ତାଙ୍କ ନାଁ ହେଲା ଶୀର୍ଷା କାର୍ମୀ। ସେ ମାଲକାନଗିରିର ଯୁବ ପ୍ରତିଭା। ସେ ଆମର ନ୍ୟାସନାଲ ଜାତୀୟ ସ୍ତରରେ ନାଁ କରିଛନ୍ତି। ଆଉ ତାଙ୍କର ପ୍ରତିଭା ଏତେ ରହିଛି, ଏଇ ଭଲିବଲ ପାଇଁ ତାଙ୍କର ପ୍ରତିଭା ଏତେ ରହିଛି। ଆମର ଯେତେ କ୍ରୀଡ଼ା ରହିଛି, ଭଲିବଲକୁ ଆମେ ଗ୍ରହଣ କରୁଛୁ ସବୁଠୁ ସହଜ କ୍ରୀଡ଼ା ବୋଲି। ଏରୋବିକ୍ସ ଯାହାକୁ ଆମେ କହୁଛୁ, ଯେତେବେଳେ ଆମେ ବ୍ୟାୟାମ କରୁଛୁ, ବ୍ୟାୟାମର ଆମର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାଟା ସହଜ ହେବା ପାଇଁ ଆମେ ଓଲମ ବିଲୋମ ପ୍ରକ୍ରିୟା କରିଥାଉ। ଯେତେବେଳେ ଭଲିବଲ କ୍ରୀଡ଼ାକୁ ଆମେ ଗ୍ରହଣ କରିଛୁ, ସେଇ ଓଲମ ବିଲୋମ ପ୍ରକ୍ରିୟା ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏଇ କ୍ରୀଡ଼ାଟା ସହଜ ହୋଇଥିବାରୁ ଏହାକୁ ସହଜ ମାଧ୍ୟମ କରାଯାଇଛି। ଏଇ ଭଲିବଲକୁ ଆମର ଇଣ୍ଟରନ୍ୟାସନାଲ ଅଲମ୍ପିକରେ 1964 ମସିହାରେ ଆମେ ଗ୍ରହଣ କଲୁ। 1964 ମସିହାଠୁ ଆଜି ପର୍ଯ୍ୟନ୍ତ ପୃଥିବୀର 30 ଗୋଟି ଦେଶ ଏଇ ଭଲିବଲରେ ପାର୍ଟିସିପେସନ କରିସାରିଲେଣି ଇଣ୍ଟରନ୍ୟାସନାଲ ଅଲମ୍ପିକ କ୍ରୀଡ଼ାରେ। ବର୍ତ୍ତମାନ ଶେଷ ଥର ପାଇଁ ଅଲମ୍ପିକ କ୍ରୀଡ଼ା ଯେତେବେଳେ ହେଇଥିଲା, ବ୍ରାଜିଲ ସମସ୍ତଙ୍କୁ ହରାଇ ବ୍ରାଜିଲ ଶୀର୍ଷରେ ରହିଥିଲା ଏବଂ ଚମ୍ପିଆନ ହୋଇଥିଲା। ଦ୍ୱିତୀୟରେ ରହିଥିଲା ଆମର ସୋଭିଏତ ରୁଷ। ସୋଭିଏତ ରୁଷରେ ମଧ୍ୟ ଭଲି ଖେଳୁଛନ୍ତି। International Association of Federation of Volleyball ଯେଉଁ ସଂଗଠନଟି ରହିଛି, ବିଶ୍ୱସ୍ତରୀୟ ସଂଗଠନ ରହିଛି, ସେ ସଂଗଠନ ବିଶ୍ୱର ଏଇ ଭଲିବଲର ନିୟମକୁ ତିଆରି କରିଛନ୍ତି। ଆମର ଜଣେ ଥିଲେ ରୋଟେନବର୍ଗ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ପ୍ରଥମେ 1895 ମସିହାରେ ଏଇ ଭଲିବଲ ଏଇ ଖେଳା କେମିତି, ଏଇ କ୍ରୀଡ଼ାର ନିୟମାବଳୀ, ସର୍ତ୍ତାବଳୀ, କେତେ ଜଣ ଖେଳାଳି ଖେଳିବେ ଏବଂ କେଉଁ ଖେଳାଳି କେଉଁ ପୋଜିସନରେ ଖେଳିବେ, ଏଇ ଭଲିବଲର ସମସ୍ତ ନିୟମକୁ ସେ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଆମେରିକା ତାକୁ ଗ୍ରହଣ କଲା, ଅଷ୍ଟ୍ରେଲିଆ ଗ୍ରହଣ କଲା। ବର୍ତ୍ତମାନ ବିଶ୍ୱର 30 ଗୋଟି ଦେଶ ବିଭିନ୍ନ ସମୟରେ ଅଲମ୍ପିକରେ ଭାଗ ନେଉଛନ୍ତି। ଭାରତର ସମୟ ଆସିନାହିଁ। ଆଗାମୀ ଦଶନ୍ଧି ଭାରତୀୟମାନଙ୍କ ପାଇଁ ଭଲିବଲର ଯୁଗ ହେବ ବୋଲି ଆମେ ଆଶା ରଖିଛୁ। ଏହି ଭଲିବଲକୁ ଆମର ଯେତେ ପ୍ରକାର ଖେଳ ଅଛି, ଯାହାକୁ ଆମେ କହୁଛେ traditional game, Indian Sports Authority SAI, Sports Authority of India SAI ଆଜି ଗ୍ରହଣ କରିଛି। ଯେଉଁ କ୍ରୀଡ଼ା ପ୍ରାଚୀନତମ କ୍ରୀଡ଼ା ହେଇଥିବ ଆଉ ସେ କ୍ରୀଡ଼ା ପାଇଁ ଲୋକଙ୍କର ଆଗ୍ରହ ରହିଥିବ, ଆଦିବାସୀ ଜାତି ଜନଜାତି ବିଭାଗର ବିଭିନ୍ନ ଯୁବ ପ୍ରତିଭାଙ୍କ ଭିତରେ ଆକର୍ଷଣ ରହିଥିବ ସେ କ୍ରୀଡ଼ା ପାଇଁ, ସେ କ୍ରୀଡ଼ା ପାଇଁ ସରକାର ପ୍ରୋତ୍ସାହନ ଦେବେ। ଏବଂ ଏଇ ଯୋଉ 2018 ମସିହାରେ ଯେଉଁ ବଜେଟ ଉପସ୍ଥାପନ କରାଗଲା ସରକାରଙ୍କ ଦ୍ୱାରା, ଏଇ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆକୁ ସରକାର ତାଙ୍କ କ୍ରୀଡ଼ା ବଜେଟର 5% ବଜେଟ ହିସାବରେ ତାଙ୍କୁ ପ୍ରଦାନ କଲେ। ଏଇଥିପାଇଁ ପ୍ରଦାନ କରାଯାଇଥିଲା, ଆମର ଯେତେ ପ୍ରକାର ଟ୍ରାଇବାଲ ଗେମ୍ ଅଛି, ଯେତେ ପ୍ରକାର ଟ୍ରାଡିସନାଲ ଗେମ୍ ଅଛି, ଯେତେ ପ୍ରକାର ଇନଡୋର ଗେମ୍ ଅଛି, ସେ ସମସ୍ତ କ୍ରୀଡ଼ାକୁ ଆମର କ୍ରୀଡ଼ାବିତ ମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ସେମାନଙ୍କୁ ତାଲିମ ଦିଆଯିବ ଏବଂ ସେମାନଙ୍କ ପ୍ରଶିକ୍ଷକ ଯୋଗାଡ଼ କରାଯିବ ଏବଂ ସେମାନଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ମଧ୍ୟ ଅର୍ଥରାଶି ସରକାର ବ୍ୟବସ୍ଥା କଲେ। ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ପ୍ରତିବର୍ଷ ତାଙ୍କର ଅନ୍ତତଃ ପକ୍ଷେ 40 ଗୋଟି କ୍ରୀଡ଼ାବିତକୁ ବିଭିନ୍ନ ପ୍ରକାର ସମ୍ମାନିତ କରୁଛନ୍ତି ଭାରତ ସ୍ତରରେ। ସେମାନେ ଏଇଭଳି ଏକ କ୍ରୀଡ଼ାକୁ ଚୟନ କରୁଛନ୍ତି ଯେଉଁ କ୍ରୀଡ଼ାରେ ରୁଚି ରହିଛି ଆମ ଯୁବ ସମାଜର, ଯେଉଁ କ୍ରୀଡ଼ାରେ ଆଗ୍ରହ ରହିଛି ଆମ ଯୁବ ସମାଜର, ଆଉ ସେ କ୍ରୀଡ଼ା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରୋତ୍ସାହନ ଦେବା ଦ୍ୱାରା ତାଙ୍କୁ ଅଲମ୍ପିକର ଏକ ମାଧ୍ୟମ ଆଉ ସାଧନ କରିବା ପାଇଁ ମଧ୍ୟ ସରକାର ପ୍ରୟାସ କରୁଛନ୍ତି। ପ୍ରିୟ କ୍ରୀଡ଼ାବିତ ମାନେ, ଆଜି ଆପଣଙ୍କ ପାଖରେ ସମୟ ଆସି ପହଞ୍ଚିଛି। ଆପଣମାନେ ଏଇ ଭଲିବଲର ଯୋଉ ସର୍ତ୍ତାବଳୀ ରହିଛି, ଯୋଉ ନିୟମ ରହିଛି, ଆମେ 3 ଗୋଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିବା କିମ୍ବା 5 ଗୋଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିବା। ଆମର ଏ କ୍ରୀଡ଼ାର ସମୟ ଅବଧି ରହିଛି 60 ମିନିଟରୁ 90 ମିନିଟ ରହିଛି। ଯେକୌଣସି ଦଳ ଯଦି ଦୁଇଟି ପର୍ଯ୍ୟାୟ ଯଦି ସେ ଜିତି ପାରିଲା, ତାହେଲେ ଆମେ ତାକୁ ବିଜେତା ବୋଲି ଘୋଷଣା କରିବୁ। 6 ଗୋଟି କ୍ରୀଡ଼ାବିତକୁ ନେଇକି ରହିଛି ଏଇ ଖେଳର ପ୍ରଣାଳୀ ପ୍ରକ୍ରିୟା ରହିଛି। ଆଉ ଏ ଖେଳ ଖେଳିବା ସମୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ନି ଗାର୍ଡ, ଆପଣମାନଙ୍କର ନି ଗାର୍ଡ ଆଣ୍ଠୁ ଗାର୍ଡ ଆପଣଙ୍କୁ ପିନ୍ଧିବାକୁ ପଡିବ ଏବଂ କହୁଣୀ ଗାର୍ଡ ପିନ୍ଧିବାକୁ ପଡିବ। ଏଇଥିପାଇଁ ପିନ୍ଧିବାକୁ ପଡିବ, ଯେତେବେଳେ ଆପଣ ସ୍ପଷ୍ଟ ରୂପେ ଆପଣ ଯେତେବେଳେ ବ୍ୟାକ୍ ପାସ୍ ଦଉଛନ୍ତି ବା ସ୍ମାସ୍ କରୁଛନ୍ତି, ଯେତେବେଳେ ବଲକୁ ସ୍ମାସ୍ କରୁଛନ୍ତି, ତାର ପ୍ରେସର ରହୁଛି ଆପଣଙ୍କର କହୁଣୀ ଉପରେ ଆଉ ଆଣ୍ଠୁ ଉପରେ। ଯଦି ଆପଣ ଏ ଗାର୍ଡ ନ ପିନ୍ଧି ଏ ଖେଳ ଖେଳିବେ, ତାହେଲେ ଆପଣଙ୍କର ଆଣ୍ଠୁ କିମ୍ବା କହୁଣୀ ବହୁତ କ୍ଷତାକ୍ତ ହେବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଚିକିତ୍ସା ନେବାକୁ ପଡିବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ସ୍ୱତନ୍ତ୍ର ରୂପେ ଆମ ଯୁବ କ୍ରୀଡ଼ାବିତ ମାନଙ୍କୁ ଆମେ ପରାମର୍ଶ ଦଉଛୁ। ଆଜି ସମୟ ଆସି ଆପଣଙ୍କ ପାଖରେ ପହଞ୍ଚିଛି। ଆପଣଙ୍କର ଯୁବକତ୍ୱର ପୂର୍ଣ୍ଣ ଭାଷା ହଉଛି ଏଇ କ୍ରୀଡ଼ା। ଏଇ କ୍ରୀଡ଼ା ହଉଛି, ଯେତେବେଳେ ନେଲସନ ମେଣ୍ଡେଲା ଯେତେବେଳେ ସେ ଜେଲରୁ ବାହାରିଲେ, ସେ ଗୋଟିଏ କଥା ଏଇ କ୍ରୀଡ଼ା ପାଇଁ କହିଥିଲେ, କ୍ରୀଡ଼ା ହଉଛି ଏକ ଭାବର ଶବ୍ଦ। କ୍ରୀଡ଼ା ମାଧ୍ୟମରେ ଆପଣଙ୍କ ଯୋଉ ବର୍ଣ୍ଣଗତ, ଜାତିଗତ ବୈଷମ୍ୟ ଅଛି, ସେ ବୈଷମ୍ୟକୁ ସହଜରେ ଦୂର କରିଦେଇପାରିବ ଏବଂ ସମାଜକୁ ଏକ ଆତ୍ମୀୟତା ଏବଂ କ୍ରିୟାତ୍ମକ ଭାବନା ପ୍ରଦାନ କରାଯାଇପାରିବ। ପ୍ରିୟ ଯୁବ କ୍ରୀଡ଼ାବିତ ମାନେ, ଆପଣମାନଙ୍କ ପାଇଁ ଆମେ କହୁଛୁ, ଯଦି ଶବ୍ଦକୁ ନେଇ ଭାଷା ତିଆରି କରାଯାଇଛି, ତାହେଲେ କ୍ରୀଡ଼ାର ଭାବନାକୁ ନେଇ ଆପଣଙ୍କ ଭିତରେ ଯୋଉ ଆଦାନ ପ୍ରଦାନ କରାଯାଉଛି ଭାବ, ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ, ତା ମଧ୍ୟ ସହଜରେ ଗ୍ରହଣ କରାଯାଇପାରିବ। ଆଜି ଯୁବ ସମାଜ ପ୍ରଗତିର ଶୀର୍ଷ ପଥରେ ଅତିକ୍ରମ କରୁଛନ୍ତି। ଆଜି ଆପଣମାନଙ୍କୁ ଏଇ କ୍ରୀଡ଼ାର ଏଇ ଯୋଉ ମହୋତ୍ସବ ହଉଛି, ଜିଲ୍ଲା ସ୍ତରୀୟ ମହୋତ୍ସବ, ଭଲିବଲର କାର୍ଯ୍ୟକ୍ରମ, ଏକ ସର୍ବଶ୍ରେଷ୍ଠ କ୍ରୀଡ଼ା। ଏଇ କ୍ରୀଡ଼ା ମାଧ୍ୟମରେ ଆଜି ଆପଣଙ୍କ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଆପଣମାନଙ୍କୁ କହୁଛୁ, ଆପଣ ଯେତେ ଖାଦ୍ୟ ଖାଉଛନ୍ତି ପ୍ରତିଦିନ, ତାର ଅଧା ଖାଦ୍ୟ ଖାଆନ୍ତୁ। ଯେତିକି ବାଟ ଚାଲିବା କଥା ଦୁଇ ଗୁଣ ବାଟ ଚାଲନ୍ତୁ। ଯେତିକି ହସିବା କଥା ତିନି ଗୁଣ ଭାଗ ହସନ୍ତୁ। ଆଉ ଯେତିକି ଶାନ୍ତିରେ ରହିବା କଥା ଚାରି ଗୁଣ ଭାଗ ଶାନ୍ତିରେ ରୁହନ୍ତୁ। ଏ ଭାବ ଆଉ ଇଏ ଚିନ୍ତା ପ୍ରକ୍ରିୟା ଥିଲା ଆମର ଦଲାଇ ଲାମାଙ୍କର ଚିନ୍ତା ପ୍ରକ୍ରିୟା ଥିଲା। ଆଜି ଆପଣମାନଙ୍କୁ ଏତିକି କହୁଛୁ, ଏଇ କ୍ରୀଡ଼ା ମାଧ୍ୟମରେ ଆପଣ ଶାନ୍ତି ଲବ୍ଧ କରନ୍ତୁ ଆଉ ସମସ୍ତଙ୍କ ମଧ୍ୟରେ ଆତ୍ମୀୟତା ବାଣ୍ଟି ଯାଆନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଅନୁରୋଧ କରିବୁ।